ବାହାରୁ ସବୁଜ ରଙ୍ଗର ଚକାଚକ ବିଲ୍ଡିଂ, 5T ନାଁରେ କାନ୍ଥରେ ରଙ୍ଗ ନେସି ଘୋଷଣା କରାଗଲା ରୂପାନ୍ତରିତ ସ୍କୁଲ ବୋଲି। ଭିତରେ ଚେୟାର ଟେବୁଲ ନୂଆ ପଡ଼ିଲା ଆଉ କାନ୍ଥରେ ବଡ଼ ସ୍ମାର୍ଟ ବ୍ଲାକବୋର୍ଡ ଲାଗିଲା। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କହିଲେ, ପିଲାମାନେ ଅତ୍ୟାଧୁନିକ ଟେକ୍ନୋଲୋଜି ସହାୟତାରେ ପାଠ ପଢ଼ିବେ। ସ୍କୁଲ କାନ୍ଥରେ ବି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇ ତାଙ୍କ ବାର୍ତ୍ତାକୁ ଲେଖାଗଲା। କିନ୍ତୁ ବାସ୍ତବରେ ପାଠ ପଢ଼ିବା ପାଇଁ ଯେଉଁ ଶିକ୍ଷକଙ୍କ ଆବଶ୍ୟକତା ରହିଛି, ତାହାକୁ ପୂରଣ କରୁନାହିଁ ଶିକ୍ଷା ବିଭାଗ, ଯାହାଫଳରେ ଅନ୍ଧକାର ଆଡ଼କୁ ଟାଣି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟରେ ଅନେକ ସ୍କୁଲରେ ଏଭଳି ସ୍ଥିତି ଅଛି, କିନ୍ତୁ ସବୁଠୁ ବଳି ପଡୁଛି ଚାନ୍ଦବାଲି ବାଂଶଡ଼ା ସରକାରୀ ହାଇସ୍କୁଲର ଦୁଃଖ। ସ୍କୁଲଟିକୁ 38 ଲକ୍ଷ ଟଙ୍କା ଖର୍ଚ୍ଚ କରି ରୂପାନ୍ତରିତ କରାଗଲା, କିନ୍ତୁ ସ୍କୁଲର ଯାହା ଅତ୍ୟନ୍ତ ଆବଶ୍ୟକ ତାକୁ ଭୁଲିଯାଇଛି ଶିକ୍ଷା ବିଭାଗ, ଯାହାଫଳରେ 209 ଛାତ୍ରୀଛାତ୍ରୀଙ୍କ ଶିକ୍ଷାର ଦାୟିତ୍ୱ ଜଣେ ଶିକ୍ଷକଙ୍କ ଉପରେ।
ଆମର ତ ଶିକ୍ଷକ ନାହାନ୍ତି, ଆମେ ପଢ଼ିବୁ କେମିତି? ପଢ଼ିଲେ ସିନା ଆମେ ଆଗକୁ ବଢ଼ିବୁ। ଆମେ ଯଦି ପଢ଼ି ନ ପାରିବୁ, ଆମେ ଆଗକୁ ବଢ଼ିବୁ କେମିତି? ଆମେ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ କି ସରକାର ଯଦି ଆମ ସ୍କୁଲକୁ କେତେ ଶିକ୍ଷକ ଯୋଗାଇ ଦିଅନ୍ତି, ଆମେ ତାଙ୍କ କତିରୁ ଚିର ଉପକୃତ ହେବୁ। ଆପଣ ଯେଉଁ ଏଇସବୁ କୋଠା ବାଡ଼ି ସବୁ ଦେଇ ଦେଉଛନ୍ତି, କୋଠା ବାଡ଼ିରେ ଆମେ କ'ଣ କରିବୁ? ଆମେ ସେ ପାଠ ପଢ଼ି ପାଇନେ ଆମେ କିଛି କରିପାରିବୁ। ଆମର ଅଛି କମ୍ପ୍ୟୁଟର କ୍ଲାସ୍ ଅଛି, ସାଇନ୍ସ ରୁମ୍ ଅଛି, କେତେ ଆମ କୋଠା ବାଡ଼ି ହେଲେ ଆମେ କ'ଣ, ଆମେ ତ ସ୍ମାର୍ଟ କ୍ଲାସ୍ରେ ରହିକି ଆମର ଲାଭ କ'ଣ? ଆମେ ତ ପାଠ ପଢ଼ି ପାରିଲୁନି। ପାଠ ନ ପଢ଼ିକି ଆମେ ସ୍ମାର୍ଟ କ୍ଲାସ୍ରେ ବସି ଲାଭ କ'ଣ ଆମର?
ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ମିଶି ସମୁଦାୟ 209 ଜଣ ଛାତ୍ରଛାତ୍ରୀ। ସେମାନଙ୍କୁ ପାଠ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷକ ସର୍ବେଶ୍ୱର ପାଢ଼ୀ। ସେ ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପାଠ ପଢ଼ାଇ ସାରି ସେହି ଜଣେ ସାର୍ ବି ଅଫିସର କାଗଜପତ୍ର କାମ କରନ୍ତି। ଗୋଟେ ଶ୍ରେଣୀରେ ପାଠପଢ଼ା ହେଉଥିବା ବେଳେ ଆଉ ଦୁଇଟି ଶ୍ରେଣୀରେ ପାଠପଢ଼ା ଠପ୍ ହେଉଛି, ଯେଉଁଠି ଛାତ୍ରଛାତ୍ରୀଙ୍କ ସିଲାବସ୍ ଅନୁସାରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଆମ ସ୍କୁଲରେ ସାର୍ ନାହାନ୍ତି, ଗୋଟିଏ ବୋଲି ସାର୍, ସିଏ ପୁଣି ହେଡ଼ମାଷ୍ଟର ସର୍ବେଶ୍ୱର ପାଢ଼ୀ। ତାଙ୍କୁ ପଢ଼େଇବାରେ ବହୁତ ଅସୁବିଧା ହେଉଛି। ଗୋଟିଏ କ୍ଲାସ୍ରେ ପଢ଼େଇଲା ବେଳକୁ ଆଉ ଦୁଇଟି କ୍ଲାସ୍ ଫାଙ୍କା ପଡ଼ି ରହୁଛି। ବହୁତ ଅସୁବିଧା ହେଉଛି। ସେ ଅଫିସ୍ କାମ ବୁଝୁଛନ୍ତି, ତା ସହିତ ତିନିଟା କ୍ଲାସ୍ର ପଢ଼ାଇବା କାମ ମଧ୍ୟ ବୁଝୁଛନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମ ସ୍କୁଲରେ ଗେଷ୍ଟ ଟିଚର୍ ଭାବେ ବି ସେ ତାଙ୍କ ଦରମାରୁ କାଟି ଗେଷ୍ଟ ଟିଚର୍ଙ୍କୁ ବି ଆଣି ପଇସା ଦେଉଛନ୍ତି। କମ୍ପ୍ଲିଟ୍ ହେଇପାରୁନି, କିନ୍ତୁ ସେ ସାର୍ମାନେ ଚେଷ୍ଟା କରୁଛନ୍ତି ଆମ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ତଥାପି ସାରିପାରୁଛନ୍ତି?
ନା, ସାରିପାରୁନାହାନ୍ତି।
ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରି ସ୍ମାର୍ଟ କ୍ଲାସ୍ କରୁଛି, ଏତେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସ୍କୁଲ ବିଷୟରେ, କିନ୍ତୁ ଟିଚର୍ ନାହାନ୍ତି। ସେଇଆ ହେଉଛି ଛୁଆଙ୍କର ଅବହେଳା ହେଉଛି। ଦେନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ସ୍କୁଲକୁ ଠିକ୍ କରୁଛି, ସେଇଭଳିଆ ଟିଚର୍ ବି ଠିକ୍ କଲେ ଛୁଆ ପାଠ ପଢ଼ିପାରିବେ, ତାଙ୍କ କୋର୍ସ କମ୍ପ୍ଲିଟ୍ ହେଇପାରିବ, ଏକ୍ଜାମ୍ ବି ଠିକ୍ସେ ଚାଲିପାରିବ।
ସ୍କୁଲର ଏଭଳି ସ୍ଥିତି ଦେଖି ଅନେକ ଅଭିଭାବକ ନିଜ ପିଲାର ଟିସି ନେଇ ଘରୋଇ ସ୍କୁଲରେ ନାମ ଲେଖାଇ ସାରିଲେଣି। ଆଉ ବାକି ଯେଉଁ ପିଲାମାନେ ଅଛନ୍ତି, ଶିକ୍ଷକ ଅଭାବକୁ ନେଇ ଅନେକ ଥର ଆନ୍ଦୋଳନ ବି କରିଛନ୍ତି, ହେଲେ ସ୍ଥିତିର କିଛି ବି ସୁଧାର ଆସୁନାହିଁ। ଏମିତିକି ବିଦ୍ୟାଳୟରେ ଯେଉଁ ଜଣେ ଶିକ୍ଷକ ଅଛନ୍ତି, ସେ ମଧ୍ୟ ଏକାକୀ ପାଠପଢ଼ା ଓ କାମର ଚାପକୁ ନେଇ ବିରକ୍ତ ହୋଇ ଭଲେଣ୍ଟାରୀ ରିଟାୟାର୍ଡ ନେଇଯିବାକୁ ଇଚ୍ଛା କଲେଣି।
ଟୋଟାଲ 209, କିନ୍ତୁ ମୁଁ ମାତ୍ର ଜଣେ ଟିଚର ଏବଂ ହେଡ଼ମାଷ୍ଟର ଦାୟିତ୍ୱ। ସକାଳୁ 7ଟା 8ଟାରୁ ଆସୁଛି ମୁଁ ରାତି 8ଟାରେ ଯାଉଛି। ଅନଲାଇନ୍ କାମ ବି ମୁଁ କରୁଛି। ସେ ମାନେ ଆମର ଏକରେ ପାଠ ପଢ଼ା ଦଶମର ମ୍ୟାଥମେଟିକ୍ସ, ସାଇନ୍ସ, ଆଉ ସବୁ କ୍ଲାସ୍ର ସାଇନ୍ସ ବିଷୟ ନେଇକି ତଥା ଅନ୍ୟାନ୍ୟ ଯିଏ ନ ଆସିଲେ ତାଙ୍କ ବିଷୟ ପଢ଼ା। ପୁଣି 4ଟା ପରେ କମ୍ପ୍ୟୁଟର କାମ କରୁଛି। ତ ପିଲାଙ୍କୁ ଆଡ଼ମିସନ୍ କରିବା, ଫର୍ମ ଫିଲ୍ଅପ୍ କରିବା, ଅନ୍ୟାନ୍ୟ କାମ କରିବା, ବହୁତ ଅସୁବିଧା ହେଉଛି। ଆମେ ଡିଓଙ୍କୁ ବହୁତ ଥର କହିଛୁ ଇଏ ଶିକ୍ଷକ ନାହାନ୍ତି ବୋଲି। ସେ କହିଲେ ଯେ 6 10, ଓଡ଼ିଶାର ଯେଉଁ 6 10ଟା ସ୍କୁଲ ଅଛି ସ୍କିମ୍, ସେ 6 10ଟା ସ୍କୁଲକୁ ଟିଚର୍ ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟ କରିନାହିଁ। ମନ ମୁଁ ଭାବୁଛି ମୁଁ ମୋର ଭଲେଣ୍ଟିୟର ରିଟାୟାର୍ଡ଼ ନେଇଯିବି, ଇଚ୍ଛା ନାହିଁ ଯେ ଆଉ ଟିଚର୍ ହେବା ପାଇଁ।
ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ କରିଦେଲେ ପିଲାମାନେ ଭଲ ପାଠ ପଢ଼ିପାରିବେନି। ଶିକ୍ଷକ ଅଭାବକୁ ପୂରଣ କଲେ ଯାଇ ଶିକ୍ଷାର ମାନ ବୃଦ୍ଧିରେ ସୁଧାର ଆସିପାରିବ, ନଚେତ୍ ଏମିତି କମି ଚାଲିଥିବ ସରକାରୀ ସ୍କୁଲରେ ଉପସ୍ଥାନର ହାର।
ନାଇଁ, ବର୍ତ୍ତମାନ କ୍ୱେଶ୍ଚନ୍ ରହୁଛି HM କେମିତି ମ୍ୟାନେଜ୍ କରୁଥିଲେ। ମୁଁ ଯେହେତୁ ମାସେ ଆସିଛି, ମୁଁ ଫାଷ୍ଟ ମୋର ଆକ୍ସନ୍ ଥିଲା କି ଯେଉଁଗୁଡ଼ା ସବୁ ସିଙ୍ଗଲ୍ ଟିଚର୍ ଅଛନ୍ତି ସ୍କୁଲ, ସେଠି ଆଉ ଗୋଟେ ଗୋଟେ ଟିଚର୍ଙ୍କୁ ଡେପୁଟ୍ କରିବା ପାଇଁ। ଅଲରେଡ଼ି ଆମେ 15ଟା ସ୍କୁଲରେ ବି କରିଚାଲିଛୁ।
କିନ୍ତୁ ବାଁସଡ଼ାର HM କେମିତି ତାଙ୍କର ବୋଧେ ଲୋକାଲରେ ମ୍ୟାନେଜ୍ କରୁଥିବେ ବୋଧେ। ବହୁତ ଗୁଡ଼ିଏ ସ୍କୁଲ ଅଛି, ସେମାନେ ତାଙ୍କର ଯେଉଁ ଲୋକାଲ କମ୍ୟୁନିଟି ଯେଉଁ ଅଛି, ଆମର SMC committee ଅଛି, ସେମାନେ ଲୋକାଲ ଟିଚରଙ୍କୁ ଆରେଞ୍ଜ କରି ପଢ଼େଇ ଦିଅନ୍ତି କିଛି କିଛି ଜାଗାରେ। ତେଣୁ ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ଆମକୁ ଇଣ୍ଟିମେଟ୍ କଲେ ଆମେ ୱିଦିନ୍ 7 ଡେଜ୍ରେ ଆମେ ଆକ୍ସନ୍ ନେବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।